ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଊନସପ୍ତତିତମ ଅଧ୍ୟାୟ। ନୃଗକୁ ବ୍ରହ୍ମଶାପ ପାର କରାଇ ଦେଲେ ଚକ୍ରଧର। ବ୍ରହ୍ମ ସଂହରଣର ଦୋଷ 69ରେ ଏ ପ୍ରକାଶ। ଶ୍ରୀ ଶୁକବାଚ। ଶୁଣ ରାଜନ ସାବଧାନେ, ଦ୍ୱାରକାପୁରେ ଏକ ଦିନେ ଯଦୁକୁମର ଅଛନ୍ତି ଯେତେ, କହିବା ଏକେ ଏକେ କେତେ। ପ୍ରଦ୍ୟୁମ୍ନ ଶାମ୍ବ ଆଦି ମିଳି ବନେ କରନ୍ତି ନାନା କେଳି। ଅନେକ ବେଳ କ୍ରୀଡ଼ା କରି ତୃଷିତେ ଲୋଡ଼ୁଛନ୍ତି ବାରି। ଏମନ୍ତେ ଜଳପାନ ସଦେ କୂପ ଦେଖିଲେ ବନ ମଧ୍ୟ। ସକଳେ କୂପ ପାଶେ ମିଳି ଚାହାନ୍ତି ନୟନ ନିରୋଳି। ତୃଣ ଗହଳେ ଅନ୍ଧକାରେ ଅଦ୍ଭୁତ ଜନ୍ତୁ ତା ଗର୍ଭରେ। ଦିଶଇ ପର୍ବତ ସଦୃଶ ଦେଖି ଚିହ୍ନିଲେ କୃକଳାସ। ବିସ୍ମିତ ଏକ ଆରେ ଚାହିଁ ବୋଲନ୍ତି ଅଙ୍ଗୁଳି ଦେଖାଇ। ଦଣ୍ଡେ ବିଚାରି ଦୟା କରି ବୋଲନ୍ତି ଦେଖିବା ଉଦ୍ଧାରି। ଏତେ ବିଚାରି ଦୟା ବହି ଲାଙ୍ଗୁଡ଼େ ଦଉଡ଼ି ଲଗାଇ। ତୃଣ ବକଳ ଚର୍ମ ପାଶି ନିବିଡ଼େ ବାନ୍ଧିଲେ ଆକର୍ଷି। ଟାଣନ୍ତି ଧରି ଜଣେ ଜଣ ନ ଚଳେ ତାହାର ଚରଣ। ଦେଖି ଚକିତ କୃଷ୍ଣ ବାଳେ ସର୍ବେ ଟାଣିଲେ ଏକା ବେଳେ। ତିଳେ ନ ଚଳେ କୃକଳାସ ଟାଣି ପାଇଲେ ମହାପ୍ରାସ। ପୁଣି ଧରନ୍ତି ବାହୁବଳେ ଟାଣନ୍ତେ ତିଳେ ହେ ନ ଚଳେ। ଏମନ୍ତେ ବହୁ କ୍ଳେଶ ପାଇ ଏକ ଆରେକ ମୁଖ ଚାହିଁ ବୋଲନ୍ତି ଦେଖ ବିପରୀତ ଆମ୍ଭର ବଳ ବୀର୍ଯ୍ୟ ହତ। ଟାଣିଲେ ତିଳେ ନ ଚଳିଲା ଲାଜ ତ ମରଣୁ ବଳିଲା। କୃଷ୍ଣର ବୀର୍ଯ୍ୟ ଆମ୍ଭେ ଜାତ ଶୁଣିଲେ ହସିବେ ଜଗତ। ରିପୁ ହସିବେ ଏହା ଶୁଣି କିବା ବୋଲିବେ ଚକ୍ରପାଣି। ରୋହିଣୀ ସୁତ ପୁଣି ଏକା ଆମ୍ଭରେ ହୋଇବେ ନିର୍ଦ୍ଦୟା। ପୁରେ ହସିବେ ବଧୂଜନେ ଏମନ୍ତ ଭାଳି ଭୟ ମନେ। ନିରାଶେ କୃଷ୍ଣ ପାଶେ ଯାଇ କହନ୍ତି ଶିରେ କର ଦେଇ। ଭୋ ନାଥ ଶୁଣ ସାବଧାନେ ଅଦ୍ଭୁତ କଥା ଉପବନେ। ବନ ଗହନେ ଅନ୍ଧକୂପ ତା ମଧ୍ୟେ କୃକଳାସ ରୂପ। ପର୍ବତ ପ୍ରାୟ ତା ଶରୀର ନ ଚଳେ ଅତି ଗୁରୁତର। ଉଦ୍ଧରି ନ ପାରିଲୁ ବଳେ ଟାଣନ୍ତେ ଚରଣ ନ ଚଳେ। ଏ ବଡ଼ ଲଜ୍ଜା ବିପରୀତ ଶୁଣି ହସିଲେ ଯଦୁନାଥ। ବୋଲନ୍ତି ଚାଲ ଯିବା ବନେ ପୁତ୍ରେ ଧାଇଁଲେ ତୋଷ ମନେ। ଏମନ୍ତେ ଘୋର ବନେ ଯାଇ କୂପେ ଚାହିଁଲେ ଭାବଗ୍ରାହୀ। ଦେଖିଲେ ଘୋର ଅନ୍ଧକାର ନିର୍ଜଳ ତୃଣେ ମହାଘୋର। ଅଦ୍ଭୁତ କୃକଳାସ କାୟେ ଦିଶଇ ଗିରି ଶୃଙ୍ଗ ପ୍ରାୟେ। ଅଧବଦନ ଉର୍ଦ୍ଧ୍ୱେ ଲାଞ୍ଜ ଦେଖି ଚକିତ ଦେବରାଜ। ଦୟାସାଗର ନରହରି ତା ଲାଞ୍ଜ ବାମ କରେ ଧରି। କୂପୁ ତୋଳିଲେ ବା ଦାମୋଦର ମାଳା ଯେସନେ ମାଳାକାର। କୂଳେ ପକାନ୍ତେ ହୃଷୀକେଶ ପ୍ରାଣ ଛାଡ଼ିଲା କୃକଳାସ। ଯେଣୁ ଲାଗିଲା କୃଷ୍ଣଙ୍କର ଦିବ୍ୟ ପୁରୁଷ ତା ଭିତର। ଉଦୟଗିରି ଦିଶେ ଶିଖେ ଶଶୀ ଯେସନେ ନଗରେ ପ୍ରକାଶି। ଶୁଦ୍ଧ ସୁବର୍ଣ୍ଣ ଦେହ ଝଳି ଜଳଦ ମଧ୍ୟ କି ବିଜୁଳି। ଦିବ୍ୟ ବସନ ଗନ୍ଧମାଳ ଦେଖି ଚକିତ ନନ୍ଦବାଳ। ତାହା ଜାଣନ୍ତି କୃଷ୍ଣ ଏକେ ବିଖ୍ୟାତ ଅର୍ଥେ ନରଲୋକେ। ତାର ବଦନ ଚାହିଁ ହସି ପୁଛନ୍ତି ପ୍ରଭୁ ବ୍ରହ୍ମରାଶି। ତୁ ମହାଭାଗ ପୁଣ୍ୟ ଦେହି ଦେବତା ପ୍ରାୟ ମୁଁ ମଣଇ। କହ ତୁ କେବଣ ପୁରୁଷ କିମ୍ବା ହୋଇଲୁ କୃକଳାସ। କି ପାପ ଭୋଗ କରି ଶରୀର ଅନ୍ଧକୂପେ ଭରି। ଏ କୂପେ ଅଛୁ କେତେ କାଳ କହ ନ କର ଅବହେଳ। ତୁ ତ ନୋହୁ ନା ପାପୀ ଜନ କହ ଏ କେବଣ ବିଧାନ। ଶୁଣିତେ ଯୋଗ୍ୟ ଯେବେ ମୁହିଁ କହ ନିର୍ଭୟ ଚିତ୍ତ ହୋଇ। ଏମନ୍ତ କୃଷ୍ଣ ବାକ୍ୟ ଶୁଣି କହଇ ଯୋଡ଼ି ବେନି ପାଣି। ଶିରେ ମୁକୁଟ ରବି ପ୍ରାୟେ ନମଇ ଗୋବିନ୍ଦର ପ୍ରାୟେ। ଭୋ ନାଥ ନୃଗରାଜା ମୁହିଁ ଇକ୍ଷ୍ୱାକୁ ବଂଶେ ଜାତ ହୋଇ। ଜଗତ ମଧ୍ୟ ଯେତେ ନାରୀ ତାହାଙ୍କ ମଧ୍ୟ ମୁଁ ଅଗ୍ରଣୀ।
ତୁ ତାହା ଅଛୁ ଭଲେ ଜାଣି, ମୁଁ କି କହିବି ଚକ୍ରପାଣି। ସର୍ବଭୂତଙ୍କ ଆତ୍ମା ତୁହି, ଅଶେଷ ଜ୍ଞାନ ତୋର ତହିଁ। ତୁ ନାଥ ଭଲେ ଏହା ଜାଣୁ, କେବଳ ମୋତେ ପରିମାଣୁ। ତଥାପି ତୋର ଆଜ୍ଞା ଶିରେ, ଘେନି କହିବି ତୋ ଛାମୁରେ। ଭୋ ନାଥ ଶୁଣ ସାବଧାନ, ଅନେକ ଦେଲି ଗୋରୁ ଦାନ। ସଂଖ୍ୟା କରିବି ମୁହିଁ କେତେ, ଶୁଣ ଉପମା କହୁ ତୋତେ। ଭୂମିରେ ଅଛି ଯେତେ ଧୂଳି, ଗଗନେ ଯେତେ ତାରା ଭଣି। ବରଷ ଧାରା ଯେତେ ହୋଇ, ଏହି ପ୍ରମାଣେ ଦେଲି ଗାଇ। କ୍ଷୀର ସମ୍ପନ୍ନା ରୂପବତୀ, ସାଧୁ ତରୁଣ ବର୍ଷାବତୀ। ସୁନ୍ଦର ସୁକପିଳ ବର୍ଣ୍ଣ, ସୁବର୍ଣ୍ଣ ଶୃଙ୍ଗ ଗୁଣପୂର୍ଣ୍ଣ। ସୁଖରେ ରଜତ ଖଞ୍ଜଣି, ଉଚିତ ଧନେ ତାହା କିଣି। ତୋହର ଅର୍ଥେ କାଂସ୍ୟ ପାତ୍ରେ, ବସ୍ତ୍ର କୁସୁମ ମାଳା ଗାତ୍ରେ। ଗନ୍ଧ ଚନ୍ଦନ ପୁଷ୍ପ ସାଜି, ଷଡ଼ଘ୍ୟ ବିପ୍ରପାଦ ପୂଜି। ବରିଲି ଯେମନ୍ତ ବ୍ରାହ୍ମଣ, ଭୋ ନାଥ ସାବଧାନେ ଶୁଣ। ଯୁବା ସୁଗୁଣ ସାଧୁଶୀଳ, ଦରିଦ୍ର କୁଟୁମ୍ବ ଗହଳ। ଉତ୍ତମ ବ୍ରହ୍ମଚର୍ଯ୍ୟ ଦୀକ୍ଷା, ବେଦାଧ୍ୟୟନେ ତପ ଶିକ୍ଷା। ଏମନ୍ତ ବିପ୍ରେ ସାବଧାନ, ସୁପୁଣ୍ୟ କାଳେ ଦେଲି ଦାନ। ଅଧିକ ଦାନ ଦେଲି ଯେତେ, ଶୁଣ କହିବା ତୋ ଅଗ୍ରତେ। ଗୋଚର୍ମ ମାପେ ଭୂମି ଦାନ, ସୁବର୍ଣ୍ଣ ଶୁଦ୍ଧ ଆୟତନ। ଗଜ ତୁରଙ୍ଗ କନ୍ୟା ଦାସୀ, ତିଳ ପର୍ବତ ଧାନ୍ୟ ରାଶି। ଭୋଗ୍ୟ ସମ୍ପନ୍ନ ସୁଖ ଶଯ୍ୟା, ବସ୍ତ୍ରଭୂଷଣ ବଳି ଭୋଜା। ଯଜ୍ଞ ସୁବର୍ଣ୍ଣ ରଥ ଯେତେ, ସଂଖ୍ୟା ତା କହିବି ମୁଁ କେତେ। ଦେବ ମନ୍ଦିରେ ରଜ ଅନ୍ନ, ସୁମିଷ୍ଟ ପବିତ୍ର ଭୋଜନ। ଏମନ୍ତେ ନାନା ଦାନ କରି, କିଞ୍ଚିତେ ପାପ ମୁଁ ଆଚରି। ବ୍ରାହ୍ମଣ ଧେନୁ ମୋର ଗୋଷ୍ଠେ, ବଳେ ପଶିଲା ସଙ୍ଗ ଭ୍ରଷ୍ଟେ। ଅଜ୍ଞାନେ ନ ଜାଣି ପ୍ରମାତେ, ଦାନ ମୁଁ ଦେଲି ବିପ୍ର ହସ୍ତେ। ବ୍ରାହ୍ମଣ ଧେନୁ ଘେନି ଯାନ୍ତେ, ବିପ୍ର ଭେଟିଲା ରାଜପଥେ। ତାହାଙ୍କ ଧେନୁ ଚିହ୍ନି ଦୃଢ଼େ, ତକ୍ଷଣେ ଧଇଲା ଲାଙ୍ଗୁଡ଼େ। ବୋଲଇ ମୋର ଧେନୁ ଏହି, ହଜିଲା ଲୋଡ଼ୁଅଛି ମୁହିଁ। ଶୁଣି ବ୍ରାହ୍ମଣ କୋପ ମନେ, ବୋଲନ୍ତି ପୁରୁଷ ବଚନେ। ପ୍ରତ୍ୟକ୍ଷେ ଘେନିଅଛି ଦାନ, ଦେଖ ତୁ ଫେଡ଼ିଣ ନୟନ। ଜଳ ତୁଳସୀ କୁଶ ହସ୍ତେ, ତିଳହି ଦେଖ ତୁ ପ୍ରତ୍ୟକ୍ଷେ। ଏ ଧେନୁ କେମନ୍ତେ ତୋହର? ଶୁଣି ବୋଲଇ ବିପ୍ରବର, ଧେନୁ ଶରୀରେ ମୋର ଲେଖ, ତୋହର ଚକ୍ଷୁ ଥିଲେ ଦେଖ। ଏମନ୍ତ କହି ଶୃଙ୍ଗ ଧରି ଘେନି ଚଳନ୍ତେ ନିଜ ପୁରୀ। ବ୍ରାହ୍ମଣ ଧରେ ଲଞ୍ଜେ ଧେନୁ, ଏମନ୍ତେ ଉପୁଜିଲା ମନ୍ୟୁ। କଳି ଭିଆଇ ଦାଣ୍ଡ ମଧ୍ୟ, ପ୍ରହାର କଲେ ହସ୍ତ ପାଦେ। ଏମନ୍ତେ ଉଚ୍ଚବାଚ ହୋଇ, ମିଳିଲେ ମୋର ପୁରେ ଯାଇ। ବ୍ରାହ୍ମଣ ମୋର ମୁଖ ଚାହିଁ, ବୋଲଇ କୋପଭର ହୋଇ। ତୁ ମୋର ହସ୍ତେ ଧେନୁ ଦେଇ, ଏବେ ହରିଲୁ କିସ ପାଇଁ? ଉତ୍ସର୍ଗ ଧନୁ ଯେହୁ ହରେ, ଅନ୍ତେ ନରକ ଭୋଗ କରେ। ଯେ ବିପ୍ର ପ୍ରତିଗ୍ରହ ତ୍ୟାଗେ, ସେହି ପଡ଼ଇ ଦୁଃଖ ଭାଗେ। ଏମନ୍ତ ବିପ୍ରବାକ୍ୟ ଶୁଣି, ବଜ୍ର ପଡ଼ିଲା ଶିରେ ମଣି। ମନେ ପାଇଲି ବଡ଼ ଭୟ, କାତରେ କମ୍ପେ ମୋର କାୟ। ଉଭୟ ସଙ୍କଟେ ମୁଁ ପଡ଼ି, କର ଯୁଗଳ ଶିରେ ତାଡ଼ି। ବେନି ବିପ୍ରଙ୍କ ପାଦଗତେ, ପ୍ରବୋଧ କରି ନାନା ମତେ। ଲକ୍ଷେକ ଧେନୁ ମୂଲ୍ୟ କରି, ବୋଇଲି ବିପ୍ରପାଦ ଧରି। ଭୋ ବିପ୍ର, ଲକ୍ଷେ ଧେନୁ ନେଇ, ଏ ଧେନୁ ଗୋଟି ଦିଅ ତୁହି। ତୁ ମୋତେ କରି ଅନୁଗ୍ରହ, ସନ୍ତୋଷ ମନେ ଧେନୁ ଦିଅ। ନ ଜାଣି କଲି ଏଡ଼େ କର୍ମ, ଭୋ ବିପ୍ର ରଖ ମୋର ଧର୍ମ। ନରକ ପଥୁ ରଖ ମୋତେ, ଏ ଧେନୁ ଦିଅ ଅନୁମତେ। ତା ଶୁଣି ବୋଲେ ପ୍ରତିଗ୍ରାହୀ, ଲକ୍ଷକେ ମୋର କାର୍ଯ୍ୟ ନାହିଁ। ଏମନ୍ତ ବୋଲି ବିପ୍ର ଗଲା, ଆନ ଯେ ପ୍ରତିଗ୍ରାହୀ ଥିଲା।
ଆୟୁତେ ଦେଲି ତାକୁ ଧେନୁ। ତା ଦେଖି ବିପ୍ର କଲା ମନ୍ୟୁ। ବୋଇଲି ଲକ୍ଷେ ନିଅ ତୁହି। ପୁଣି କୋପିଲା ମୋତେ ଚାହିଁ। ବୋଲଇ ପୁରୁଷ ବଚନ, ନିନ୍ଦା ତୁ କଲୁ ମହାଜନ। କୋପେ ଚଳିଲା ନିଜ ଘର, ନିତ୍ୟ ଆସଇ ମୋର ପୁର। ପ୍ରତି ଦିବସେ ବୋଧ କରି, ବୋଲଇ ବିପ୍ରପାଦ ଧରି। କୋପେ ନ ଶୁଣେ ମୋ ବଚନ, ଏମନ୍ତେ ଗଲା କେତେ ଦିନ। ଭୋ ନାଥ ଶୁଣ ଜନାର୍ଦ୍ଦନ, କାଳେ ମୁଁ ଛାଡ଼ିଲି ଜୀବନ। ମରଣ କାଳେ ଯମଦୂତେ ମିଳିଲେ ମୋହର ଅଗ୍ରତେ। ବନ୍ଧନ କରି ମୋର ଦେହି ଯମ ନିକଟେ ଦେଲେ ନେଇ। ତକ୍ଷଣେ ରବିର ନନ୍ଦନ ଅନେକ କଲା ମୋତେ ମାନ୍ୟ। ପୁଣ୍ୟ ପାତକ ବିଚାରିଲା, ଆନନ୍ଦେ ମୋତେ ଆଜ୍ଞା ଦେଲା। ଶୁଣ ରାଜନ ପୁଣ୍ୟବନ୍ତ, କେ କରୁ ତୋର ପୁଣ୍ୟ ଅନ୍ତ। କିଞ୍ଚିତ ପାପ ଅଛି ତୋର, ଯେ ଇଚ୍ଛା ଆଗେ ଭୋଗ କର। ଶୁଭ ଅଶୁଭ ଫଳ ଦୁଇ ନିଶ୍ଚୟ ଭୋଗେ ସେ ସରଇ। ବ୍ରହ୍ମା ଶଙ୍କରେ ଦେହ ଧରି, ଅନ୍ୟଥା କେ ପାରିବ କରି। ଏମନ୍ତ ଯମ ବାକ୍ୟ ଶୁଣି, ଆପଣା ଚିତ୍ତେ ପରିମାଣି। ଅନେକ ଅଛି ପୁଣ୍ୟ ରାଶି, କିଞ୍ଚିତେ ପାତକ ପ୍ରକାଶି। ଆଗେ ଭୁଞ୍ଜିବି ପାପ ମୋର, ଏ ଦୁଃଖ ଘୋର ଭୟଙ୍କର। ପଛେ ଭୁଞ୍ଜିବି ପୁଣ୍ୟ ମୁହିଁ, ଯମ ବୋଲଇ ଦୂତେ ଚାହିଁ। ବ୍ରହ୍ମସ୍ୱ ପାପ ମହାଘୋର, ଏହାକୁ କୁକଳାସ କର। ବନ ଗହନ ଅନ୍ଧକୂପେ, ଅନେକ କାଳ ଥାଉ ପାପେ। ଏମନ୍ତ ବୋଲୁ ବୋଲୁ ଯମ, ହୋଇଲି କୁକଳାସ ଜନ୍ମ। ଆତ୍ମା ସଂଯୋଗ କାଳେ ମୁହିଁ, ଡାକିଲି କର ମୋତେ ତ୍ରାହି। ତା ଶୁଣି ଯମ ଦୟା କଲା, ପ୍ରସନ୍ନ ମୁଖେ ଆଜ୍ଞା ଦେଲା। ଏ ପାପ ଅନ୍ତେ ମହିପାଳ, ଭେଟିବୁ ଯମ ମଦନ ଗୋପାଳ। ସେ କୃଷ୍ଣ କର ଲାଗି ତୁହି, ତକ୍ଷଣେ ଦିବ୍ୟ ତନୁ ବହି। ସ୍ୱର୍ଗେ ବସିବୁ ପୁଣ୍ୟ ବଳେ, ନିଜ ସୁକୃତ ତପ ଫଳେ। ଭୋ ନାଥ ତୋର ଆଜ୍ଞା ବଳେ, କହିଲି ତୋର ପାଦ ତଳେ। ବିପ୍ର ସେବକ ସମମତି, ତୋହର ପାଦେ ସେବା ନୀତି। ଏଣୁ ତୋ ପାଦ ଦରଶନ ନିରତେ ଚିନ୍ତଇ ମୋ ମନ। ଜନ୍ମ ମରଣ ଦୁଃଖ ସହି, ଏ ଅନ୍ଧକୂପେ ପଡ଼ିଲଇଁ। ଏ ପାପୁ ଉଦ୍ଧାରିଲୁ ମୋତେ, କି ପୁଣ୍ୟ ଦେଖିଲି ମୁଁ ତୋତେ। ଓ ନାଥ ଚରଣ ତୋହର, ଯୋଗେଶ୍ୱରଙ୍କୁ ଅଗୋଚର। ନିଜ ଅର୍ଜିତ ଦୃଢ଼ ବନ୍ଧେ, ପାପ ପଟଳ ଚକ୍ଷୁ ଅନ୍ଧେ। ମୁଁ ଅନ୍ଧକୂପ ମଧ୍ୟ ଥାଇ, ଅନେକ କାଳ ଦୁଃଖ ସହି। ପାଇଲି ତପ ଦରଶନ, ଭୋ ନାଥ ରଖ ଭଗବାନ। ଯାର ଦର୍ଶନେ ବଳି ମୋକ୍ଷ, ସେ ମୋତେ ହୋଇଲା ପ୍ରତ୍ୟକ୍ଷ। ତୁ ଦେବ ଦେବ ଜଗନ୍ନାଥ, ସୁହୃଦ ଆତ୍ମା ଦୈବତ। ଗୋବିନ୍ଦ ପୁରୁଷ ଉତ୍ତମ, ହେ ହୃଷୀକେଶ ନାରାୟଣ। ଅଭୟ ଅଚ୍ୟୁତ ପ୍ରକାଶ, ତୋର ଚରିତ ପୁଣ୍ୟ ଯଶ। ଏବେ ତୁ ଆଜ୍ଞା ଦିଅ ମୋତେ, ନିଶ୍ଚିତେ ଯିବି ଶୂନ୍ୟ ପଥେ। ଯହିଁ ମୁଁ ଥିବି ଦେହ ବହି, ତୋର ଶରଣ ଭାବ ଗ୍ରାହୀ। ତୋ ପାଦେ ମୋର ମନ ଥିବ, ଯାହା ନ ପାନ୍ତି ବ୍ରହ୍ମା ଶିବ। ନମସ୍ତେ ସର୍ବଭୂତ ଦେହି, ବ୍ରହ୍ମ ଅନନ୍ତ ଶକ୍ତି ତୁହି। ଶ୍ରୀକୃଷ୍ଣ ବସୁଦେବ ସୁତ, ତୁ ଯୋଗେଶ୍ୱର ଯୋଗ ତତ୍ତ୍ୱ। ଏମନ୍ତ କହି ନୃପ ରାଜା, କୃଷ୍ଣ ଚରଣେ କଲା ପୂଜା। କିରୀଟ ଅଛି ଶିର ମଧ୍ୟ, ନମିଲା କୃଷ୍ଣ ପଦ୍ମ ପାଦେ। ତକ୍ଷଣେ ବସି ଦିବ୍ୟ ରଥେ, ବିଜୟ କଲା ଶୂନ୍ୟ ପଥେ। ଦେଖନ୍ତି ଦିଗପାଳେ ମିଳି, ଜଳ ଦେଶନେ ବିଜୁଳି। ରାଜା ମିଳିଲା ସ୍ୱର୍ଗପୁରେ, ଗୋବିନ୍ଦ ଅନ୍ଧକୂପ ଦ୍ୱାରେ। ସ୍ୱଜର ଚାହିଁ ଜନାର୍ଦ୍ଦନ, ବୋଲନ୍ତି ନିଗମ ବଚନ। କ୍ଷତ୍ରିୟ ଶିକ୍ଷା ଧର୍ମ ବାଣୀ, ଯେ ଧର୍ମଶାସ୍ତ୍ର ପରିମାଣି। ବିପ୍ରବତ୍ସଳ ଦାମୋଦର, ବୋଲନ୍ତି ଶୁଣ ବାକ୍ୟ ମୋର। ଦେଖ ଦୁଜର ବିପ୍ରଧନ, ଅନଳେ ନୁହଇ ଦହନ। ରାଜ ଈଶ୍ୱର ରାଜା ହୋଇ, କେ ପାର କରେ ତାହା ଖାଇ। ଗରଳ ହଳାହଳ ବିଷ, ମୁଁ ତାହା ମଣଇ ଉଶ୍ୱାସ। ଯାହାର ପ୍ରତିକାର ଥାଇ, ତାର ଭକ୍ଷଣେ ଭୟ ନାହିଁ। ବ୍ରହ୍ମସ୍ୱ ମହାବିଷ ହୋଇ, ତାହାର ପ୍ରତିକାର ନାହିଁ। ବିଷ ଭକ୍ଷିଲେ ପ୍ରାଣୀ ମତେ, ବ୍ରହ୍ମସ୍ୱ ବଂଶନାଶ କରେ। ଯେ ବର ଦହଇ ଅନଳ, ରକ୍ଷା କରଇ କନ୍ଦମୂଳ। ବ୍ରହ୍ମସ୍ୱ ଅଗ୍ନି ଏ ସଂସାରେ, ମୁଁ ସମୂଳେ ବଂଶନାଶ କରେ। ବ୍ରହ୍ମସ୍ୱ ଅଗ୍ନି ତେଜ ଯେତେ, କେ ଲଙ୍ଘି ପାରିବ ଜଗତେ।
ବ୍ରାହ୍ମଣ ଧନ ଯେହୁ ଗ୍ରାସେ, ତିନି ପୁରୁଷ ତାର ନାଶେ। ତାତ ଜନନୀ ବେନି ବଂଶ, ଉଭୟ କୁଳ କରେ ନାଶ। ଆତ୍ମା ସହିତ କରେ ନାଶ, ଏକଥା ବେଦରେ ପ୍ରକାଶ। ବ୍ରାହ୍ମଣ ଧନ ଯେହୁ ହରେ, ପଡ଼େ ନରକ ତମ ଘରେ। କ୍ଷତ୍ରିୟ ରାଜପଣ ପାଇ, ଆତ୍ମାର ଗତି ନ ଜାଣଇ। ବ୍ରାହ୍ମଣ ଧନ ସ୍ୱାଦୁମଣି, ବଳେ ହରନ୍ତି ଯେତେ ପ୍ରାଣୀ। ନିରତେ ସୁଖ ପ୍ରାୟ ମଣି, ପଡ଼ନ୍ତି ତମ ତରଙ୍ଗିଣୀ। ବ୍ରାହ୍ମଣ ବୃତ୍ତି ଯେବେ ବଳେ, କ୍ଷତ୍ରିୟ ହରେ ବାହୁ ବଳେ। ଅନ୍ନ ନ ପାଇ ବିପ୍ରଜନ, ବିକଳେ କରନ୍ତି ରୋଦନ। ବିପ୍ର ରୋଦନ ଲୁହ ପଡ଼ି, ଭୂମିରେ ଯେତେ ରେଣୁ ରେଣୁ ଜଡ଼ି। ଯେତେ ବରଷ ମହାଘୋର, ନରକେ ପଡ଼ଇ ନିର୍ଭରେ। ସେ ନିରଙ୍କୁଶ ହୋଇ ନର୍କେ, ଅନ୍ତେ ପଡ଼ଇ କୁମ୍ଭୀପାକେ। ସ୍ୱଦତ୍ତ ପରଦତ୍ତ ବୃତ୍ତି, ଯେ ଅବା ଅଜ୍ଞାନେ ନ ହରନ୍ତି। 60 ସହସ୍ର ବରଷ, ବିଷ୍ଠାରେ କୃମି ରୂପେ ବାସ। ମୋହର ବଂଶେ ଯେଉଁ ଜନ, ବଳେ ହରିବ ବିପ୍ରଧନ। ତାହାର ନାହିଁ ଭଲ ଗତି, ହସି ବୋଲନ୍ତି ଶ୍ରୀପତି। ମୋହର ବଂଶେ ଯେତେ ଜନ, ବିପ୍ରେ ନ କର ଅପମାନ। ବ୍ରାହ୍ମଣ କଲେ ଅପରାଧ, ବେଗେ ବନ୍ଦିଲେ ତାଙ୍କ ପାଦ। ମାରନ୍ତେ କୋପନ୍ତେ ସହିତ ସହିବ, କେବେ ହେ କୋପ ନ ବହିବ। ମୁହିଁ ଯେମନ୍ତେ ବିପ୍ର ପାଦେ, ସର୍ବଦା ନମଇ ଆନନ୍ଦେ। ତୁମ୍ଭେ ନମିମ ସେହି ମତେ, ଅନ୍ୟଥା ଦଣ୍ଡ ମୋର ହସ୍ତେ। ଅପହରଣ ବିପ୍ରଧନ, ନିଶ୍ଚୟ ନରକେ ପତନ। ଅଜ୍ଞାନେ ନୃଗରାଜା ହରି, ଏବେ ଏତେ ନରକ ଭୋଗ କରି। ଯେଣୁ ତା ପୂର୍ବ ପୁଣ୍ୟ ଥିଲା, ମୋହର ହସ୍ତେ ସେ ଲାଗିଲା। ଦେଖିଲ ତୁମ୍ଭେ ମୋର ଆଗେ, କହି ଚଳିଲା ଶୂନ୍ୟ ମାର୍ଗେ। ଏମନ୍ତ କହି ନିଜ ଜନେ, ମୁକୁନ୍ଦ ମିଳିଲେ ସଦନେ। ଶୁଣ ହୋ ଅଭିମନ୍ୟୁ ବାଳ, ସାଧୁଙ୍କ ଦରଶନ ଫଳ। ନୃଗ ନରକୁ ପାର ହେଲା, ଦେବ ଭୁବନେ ବିଜେ କଲା। ସାଧୁଙ୍କ ମୁଖ ଦରଶନ, ଯେ କରେ ଶ୍ରବଣ କୀର୍ତ୍ତନ। ସ୍ତୁତି ବଚନ ଅଙ୍ଗ ସଙ୍ଗ, ପବିତ୍ର କରେ ନିଜ ଅଙ୍ଗ। ଲଭେ କୋଟିଏ ତୀର୍ଥ ଫଳ, ଯେ କରେ ସାଧୁ ସଙ୍ଗେ ମେଳ। ତୁ ଏହା ଜାଣି ସାଧୁ ମେଳେ, ଏ କାଳ ବଞ୍ଚ ସୁଖ ବଳେ। ବ୍ରାହ୍ମଣ ଦ୍ରବ୍ୟ ନ ତୁ ନ ହର, ଅମୃତେ ଇଚ୍ଛା ତେବେ ଅମୃତେ ଇଚ୍ଛା ଯେବେ ତୋର। ବୋଲଇ ବିପ୍ର ଜଗନ୍ନାଥ, ନିବେଶି କୃଷ୍ଣ ପାଦେ ଚିତ୍ତ। ଭବ ଜଳଧି ମଧ୍ୟ ଥାଇ, ଭାବ ଅଭାବ ନ ଜାଣଇ। ସୁଜନେ କୃଷ୍ଣ ପାଦେ ରସ, ତୁମ୍ଭେ ଚରଣେ ମୁହିଁ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ନୃଗୋପାଖ୍ୟାନଂ ନାମ ଊନସପ୍ତତିତମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ।